ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ଗୋଟେ ମୋର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଜି ପିଲାମାନଙ୍କର ଗୋଟେ ରେସିପି ବନେଇବି, କନ୍ଦମୂଳ ଆଉ ସେଓର ପ୍ୟୁରି। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ମୁଁ ଏଠି କିଛି କନ୍ଦମୂଳ ନେଇଛି ଆଉ 2ଟା ଆପଲ୍ ନେଇଛି। ତାକୁ ମୁଁ ଚୋପା ଛଡ଼େଇବି, ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଉଛି। କନ୍ଦମୂଳକୁ ଭଲ ଭାବରେ ଧୋଇବେ, କାହିଁକିନା ସେଥିରେ ଟିକେ ଟିକେ ମାଟି ଲାଗିଥାଏ। ଆଉ କନ୍ଦମୂଳଟା ପିଲାମାନଙ୍କର ଓଜନ ବଢ଼େଇବାରେ ବହୁତ ହେଲ୍ପ କରେ, ସେଇଥିପାଇଁ ବହୁତ ଭିଟାମିନ୍ସ ଥାଏ। ମୁଁ ସବୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ କାଟି ନେବି। ପିଲାମାନଙ୍କର ଖାଇବାର କ୍ୱାଣ୍ଟିଟି ଦେଖିକି ଆପଣ ନେଇପାରିବେ। ଆପଲ୍ଟା ନ ମିଶାଇଲେ ବି ଚଳିବ, ଖାଲି ଆମର କନ୍ଦମୂଳଟା ଦେଲେ ବି, ଖାଲି କନ୍ଦମୂଳର ପ୍ୟୁରି ବି ଆପଣ ଦେଇପାରିବେ। ଏଠି ମୁଁ ସେଓକୁ ଛୋଟ ଛୋଟ, ବେଶୀ ବଡ଼ ପିସ୍ କରୁନି, ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆଉ ମୁଁ ତାପରେ କନ୍ଦମୂଳକୁ ବି ପିସ୍ ପିସ୍ କରିକି କାଟି ନେବି। ମୁଁ ତାକୁ ପ୍ରେସରରେ ସିଝେଇ ଦେବି, କାହିଁକିନା ପ୍ରେସରରେ ବହୁତ ଜଲ୍ଦି ସିଝିବ। ଆପଣ ଚାହିଁଲେ ବି ବଡ଼ ବଡ଼ ପିସ୍ କରିକି କାଟି ନେଇପାରିବେ, ଭଲସେ ସିଝିବା ଦରକାର। ଆଉ ସେଓକୁ ମୁଁ ଭଲ ଭାବରେ ଧୋଇକି ପ୍ରେସରକୁ ଦେଇଦେଉଛି। ତାପରେ ସେଇଥିରେ ଅଳ୍ପ ଅଳ୍ପ ପାଣି ଢାଳିବି। ପାଣି ଢାଳିକି ମୁଁ ତାକୁ ବସେଇଦେବି। ଗୋଟେ ଅଧା ଅଧା କପ୍ ପାଣି ଦେଇକି ତାକୁ ପ୍ରେସରରେ 2ଟା ସିଟି ପର୍ଯ୍ୟନ୍ତ ବସେଇବେ। ତାପରେ ତାକୁ ବନ୍ଦ କରିଦେବେ। ତାପରେ ତାକୁ ବାହାର କରିବେ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ି ସାରିଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କରିବେ। ଏଇଠି ମୋର ଆପଲ୍ ଟିକେ ଅଧିକା ସିଝି ଯାଇଛି ଆଉ କନ୍ଦମୂଳ ତ ବଢ଼ିଆ ସେ ସିଝିଛି। ଦେଖନ୍ତୁ, ମୁଁ ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କଲା ପରେ ମୋର ଏମିତି ଆସିଛି, ପୁରା ବହୁତ ଥିକ୍ ଥିକ୍ ମୁଁ କରିଛି, କାହିଁକିନା ମୁଁ ପିଲାମାନେ ବହୁତ ଥିକ୍ ବାଲା ଖାଉଛନ୍ତି ଏବେ। ଆପଣ ଚାହିଁଲେ ତାକୁ ଟିକେ ଆଉ ଟିକେ ପତଳା କରିପାରିବେ।
ତ ଫ୍ରେଣ୍ଡସ୍, ଆମମାନଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।